ନୂତନ ବର୍ଷରେ ଅଭିନନ୍ଦନ 2020। ପ୍ରକୃତିର ଅନନ୍ୟ ସୁନ୍ଦରତା ବିଭବରେ ପରିପୂର୍ଣ୍ଣ ଓଡ଼ିଶାର ବହୁତ ଜିଲ୍ଲା। ମୟୁରଭଞ୍ଜ ଏଠାରେ ରହିଛି ପୃଥିବୀ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ଏହା ନାନାବିଧି ଗଛଲତା, ପଶୁପକ୍ଷୀ ଓ ବଣ ପାହାଡ଼ ପାଇଁ ଯେତିକି ପରିଚିତ, ଠିକ୍ ସେତିକି ପ୍ରସିଦ୍ଧ ହୋଇଛି ଚତୁଃପାର୍ଶ୍ୱରେ ତଥା ଅଭ୍ୟନ୍ତରରେ ରହିଥିବା ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ। ଶିମିଳିପାଳ ବକ୍ଷରୁ କୁଳୁକୁଳୁ ନାଦରେ ବହି ଆସୁଛନ୍ତି ଅନେକ ନଦୀ ଓ ଝରଣା। ସେହି ଭିତରେ ଏକ ସୁନ୍ଦର କିନ୍ତୁ ଅନାଲୋଚିତ ଜଳଧାରା ବା ସୁନ୍ଦର ଝରଣାଟିଏ ହେଉଛି ଟୁଙ୍କି ଜଳପ୍ରପାତ। ରତ୍ନଗଭା ଶିମିଳିପାଳ ସତେକି ଲୁଚି ରହିଛି ଏହି ଟୁଙ୍କି ଜଳପ୍ରପାତଟିକୁ। ନିଜର ସୁନ୍ଦର ପଣତରେ ଚାରୋଟି ଜଳଧାରାର ଏକ ସୁନ୍ଦର ସମକ୍ଷାହାର ହେଉଛି ଟୁଙ୍କି ଜଳପ୍ରପାତ। ସବୁଜ ବନାନୀ ଓ ସୁନ୍ଦର ପର୍ବତମାଳାକୁ ଛୁଇଁ ଛୁଇଁ ଆଗକୁ ବଢ଼ୁଛି ଏହି ଟୁଙ୍କି ଜଳଧାରା। ମେଘର ଲୁଚକାଳି ଖେଳ ଓ ମହୁମାଛିର ଗୁଣୁଗୁଣୁ ଶବ୍ଦ, ସୁନ୍ଦର ପ୍ରଜାପତିର ଚପଳତା ଓ ପକ୍ଷୀମାନଙ୍କର କାକଳି ଆକର୍ଷିତ କରେ ଏହି ଟୁଙ୍କି ଜଳପ୍ରପାତକୁ।
ବର୍ଷରେ ଭାରତ ପ୍ରଦେଶରେ ଯେତିକି ସବୁ ଜନତା ଜନାର୍ଦ୍ଦନ ଅଛନ୍ତି, ସୁଖ ଦୁଃଖର ସାଥୀ ଅଛନ୍ତି, ସମସ୍ତଙ୍କୁ ଆଜି ମୁଁ ତ ମାନେ ଅଭିନନ୍ଦନ ଜଣାଉଛି। ଯେହେତୁ ଏଇ ଟୁଙ୍କି ପର୍ବତ ତଳେ ଆଜି ଟୁଙ୍କିବୁରୁ ପାହାଡ଼ ତଳେ ଯେ ଆଜି ଏଠି ବଣଭୋଜି କରୁଛନ୍ତି ଏବଂ ଆଜି ଏଠାରେ ଏଇ ଯେ ସବୁଜ ପାହାଡ଼ର ଏବଂ କୁଳୁ କୁଳୁ ତାର ଯେ ପାଣି ବହୁଥିବା ଝରଣାର ମଜା ନେଉଛନ୍ତି ଏବଂ ଏଠି ଗୋଟେ ଡିଜେ ନାଚ, ଆଦିବାସୀମାନଙ୍କର ଯେ ଟ୍ରାଡିସନାଲ ନାଚ ନାଚିକି ଯେ ଲୋକମାନେ ଆଜିକା ବଣଭୋଜି 2020କୁ ମାନେ ଆମନ୍ତ୍ରଣ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ତ ସେଥିପାଇଁ ମୁଁ ଏ ଭାରତବର୍ଷର ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଏ ଘୋଡ଼ାଗଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ତଥା ଏ ଟୁଙ୍କିବୁରୁ ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ନିମନ୍ତ୍ରଣ ମଧ୍ୟ କରୁଛି।
ଏହି ଜଳପ୍ରପାତକୁ ବୁଲିବା ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଥାଏ। ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବଖରିପଦା ସହରଠାରୁ ଏହି ଟୁଙ୍କି ଜଳପ୍ରପାତର ଦୂରତା 42 କିଲୋମିଟର। ଡିସେମ୍ବର 25ରୁ ମକର ପର୍ଯ୍ୟନ୍ତ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ରହିଥିବା ବେଳେ ବଣଭୋଜି ପାଇଁ ଏହି ସ୍ଥାନ ଚଳଚଞ୍ଚଳ ହୋଇଥାଏ।
ଜିଲ୍ଲା ଶିକ୍ଷା ସହାୟକ ସଂଘର ଉପସଭାପତି। ଆସିଥିଲି ଟୁଙ୍କି ବୁଲିବାକୁ। ବହୁତ ମନୋରମ ସ୍ଥାନ। ଏଇଠୁ ପ୍ରାୟ ଉପରକୁ ଗଲେ ଆପଣଙ୍କ ପାଖାପାଖି 500 ମିଟର ଦୂରରେ ଟୁଙ୍କି ଜଳପ୍ରପାତ ମିଳିବ। ତାଠୁ ଉପରକୁ ଗଲେ ପାଖାପାଖି 200 ମିଟର ଦୂରରେ ଗୋଟେ ଠାକୁର ମହାଦେବ ବା ଟୁଙ୍କେଶ୍ୱର ଅଛନ୍ତି। ବହୁତ ଦର୍ଶନୀୟ ସ୍ଥାନ। ପ୍ରବଳ ଭିଡ଼ ଆଜି ନବବର୍ଷ ଉପଲକ୍ଷେ। ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 5000ରୁ ଅଧିକ ଲୋକ ଦର୍ଶନ କରିସାରିଲେଣି। ଆହୁରି ମଧ୍ୟ ଆସୁଛନ୍ତି। ଭିଡ଼ ଆଗକୁ ମଧ୍ୟ ଲାଗି ରହିବ। ବାସ୍, ସ୍ଥାନଟି ମନୋରମ ସତ, କିନ୍ତୁ ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ ସ୍ଥାନ ପ୍ରତି, ତାହେଲେ ମୁଁ ଭାବୁଛି ବହୁତ ଜନଗହଳି ହେବା ସହିତ ସ୍ଥାନଟିର ମାନଚିତ୍ରରେ ଏକ ବ୍ୟସ୍ତବହୁଳ ସ୍ଥାନ ବା ଦର୍ଶନୀୟ ସ୍ଥାନର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ଆଉ ଗୋଟେ କଥା, ଏଠି ଗମନାଗମନ ସୁବିଧା ଆଉ ପାନୀୟ ବ୍ୟବସ୍ଥା ହେଇଯାଇଛି। ଗମନାଗମନ ସୁବିଧା କହିଲେ ପ୍ରାୟତଃ ଆମର ଯେଉଁ ଯେତିକି ଆମର ସୁର ବ୍ୟବସ୍ଥା ପର୍ଯ୍ୟାପ୍ତ ଅଛି। ବାକି ଏପଟେ ଯିବା ପାଇଁ ଯଦି ଉପରକୁ ଯିବା ପାଇଁ ଯଦି ପାହାଚ କରିଦିଆଯାଏ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ ଆଉ ଲୋକମାନଙ୍କର ଜନଗହଳି ବହୁତ ମାତ୍ରାରେ ପରିଲକ୍ଷିତ ହୁଅନ୍ତା।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଭିଜନ ଟିଭି।